अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସଂସ୍କାର ମତେ ଅଟକେଇ ଦଉଛି ରିଚା, ନହେଲେ ଚାପୁଡ଼ା ମାରିବା ପାଇଁ ଏ ହାତ ଅଟକି ନଥାନ୍ତା।
26 ବର୍ଷ, 26 ବର୍ଷ ଭିତରେ ପ୍ରଥମ ଥର ପାଇଁ ତମେ ମୋ ହାତ ଏତେ ଜୋରରେ ରାଗିକି ଧରିଛ କି ମତେ ବହୁତ କଷ୍ଟ ହଉଛି ସତ, I don't mind it.
ତମେ ଏମିତି କାହିଁକି କଲ ରିଚା? ହଁ, ତମେ ମୋ ବେଷ୍ଟ ଫ୍ରେଣ୍ଡ ନା? ଟଙ୍କା ଦରକାର ଥିଲା ବୋଲି ମତେ ସାହାଯ୍ୟ କଲ, ମୋ ବିଶ୍ୱାସର ଫାଇଦା ଉଠେଇ ସିଟି ପ୍ଲାଜା ହୋଟେଲର ପେପରରେ ନିଜେ ସାଇନ୍ କରିକି ନେଇଗଲ। ଏମିତି କାହିଁକି କଲ ରିଚା? କାହିଁକି କଲ ତମେ ଏମିତି?
ତମ ପ୍ରେମକୁ ପାଇବା ପାଇଁ ଅକି। ତା ଛଡ଼ା ମୁଁ କେବଳ ତମର ସେ ସିଟି ପ୍ଲାଜାର ହୋଟେଲକୁ ମୋ ନାଁରେ କରିନି, ତା ସହିତ ତମର ମୋଷ୍ଟ ତିନିଟା ପ୍ରଫିଟେବଲ ହୋଟେଲକୁ ବି ମୋ ନାଁରେ କରିନେଇଛି। ଆଉ ତମେ ଯୋଉ ଘରେ ରହୁନ, ସେ ଘର ବି ଏବେ ମୋ ନାଁରେ। ତମେ ବୋଧେ ପୁରା ପେପରକୁ ଭଲ ଭାବରେ ପଢିନ କି?
ରିଚା, ରିଚା, ତୁ ଏସବୁ କ'ଣ କହୁଛୁ? ରାଞ୍ଚ, ତମେ ଏମିତି କେମିତି କରିପାରିଲ? ତମେ ଆମ ସମସ୍ତଙ୍କର ବିଶ୍ୱାସ କେମିତି ଭାଙ୍ଗି ପାରିଲ?
ଅକି, ମୋ ଡାଡ୍ ମୋ ପାଇଁ ବହୁତ ଟଙ୍କା ଛାଡ଼ିକି ଯାଇଛନ୍ତି, 200 କୋଟି। ସେସବୁ ମୋ ପାଇଁ ବହୁତ। ହେଲେ ତମେ କେବେ ରିଏଲାଇଜ୍ କରିନ ମୁଁ ଏସବୁ ଟଙ୍କା ତମ ପାଇଁ କାହିଁକି ଖର୍ଚ୍ଚ କରୁଛି। ବିଲିଭ୍ ମି ଅକି, ବିଲିଭ୍ ମି, ସେ ସବୁ ମୋର କିଛି ଦରକାର ନାହିଁ, ତମେ ସବୁ ନେଇଯା। ତା ବଦଳରେ ମତେ କେବଳ ତମର ଭଲ ପାଇବା ଦରକାର ଅକି, ତମ ଭଲ ପାଇବା ଦରକାର। ତମର ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି ନା ତମର? ତାହେଲେ ସେ ପେପରକୁ ତମେ ନେଇକି ଆସ, ତମରି ଆଖି ସାମ୍ନାରେ ମୁଁ ତାକୁ ଫାଡ଼ି ଟିକ୍ ଟିକ୍ କରିଦେବି। ଅକି, ତମେ କେବେ ବି ମୋ ଭଲ ପାଇବାକୁ ବୁଝିବାକୁ ଚେଷ୍ଟା କରିନ। ମୁଁ ଯେତେବେଳେ ଟିନ୍ ଏଜ୍ର ଥିଲି, ମୋ ଫ୍ୟାମିଲି ମୋତେ ଛାଡ଼ି ଚାଲିଗଲେ। ସେ ସମୟରେ ତମେ ହିଁ ମୋତେ ବୁଝେଇଥିଲ ଆଉ ତମେ ହିଁ ମୋତେ ନୂଆ ଦୁନିଆର ଆଶା ଦେଖେଇଥିଲ ଅକି। ତମେ ମୋର ଏତେ କେୟାର ନଉଥିଲ ଯେ ମୁଁ ତମକୁ ଭଲ ପାଇ ବସିଲି। ମୁଁ ଯାଇ ୟୁଏସ୍ଏରୁ ପଢ଼ିକି ଆସିଲି, ତଥାପି ତମକୁ ଭୁଲିନି ଅକି, କାହିଁକି ନା ମୁଁ ତମକୁ ମୋ ଦୁନିଆ ବୋଲି ଭାବି ନେଇଛି। ତମକୁ ଛାଡ଼ିକି ମୁଁ କେମିତି ବଞ୍ଚିପାରିବି ଅକି? ତମକୁ ପାଇବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ଅଙ୍କଲ, ଆଣ୍ଟି ସମସ୍ତେ ଜାଣିଛନ୍ତି, ସେମାନେ ବି ମୋତେ ତାଙ୍କ ଘରର ବୋହୂ କରିବାକୁ ରାଜି ଥିଲେ। ମୁଁ ମୋ ଟିନ୍ ଏଜ୍ରୁ ଆଜି ଯାଏ କୌଣସି ବି ସୁପରଷ୍ଟାରକୁ ଚାହିଁନି ଅକି, ମୁଁ କେବଳ ତମକୁ ଚାହିଁଛି, କାହିଁକି ନା ତମେ ମୋ ହିରୋ ଅକି, ତମେ ମୋ ସ୍ୱପ୍ନର ରାଜକୁମାର। ମୁଁ ଯେତେବେଳେ ୟୁଏସ୍ରୁ ଫେରିଲି, ଦେଖିଲି ତମେ ସେ ମିଛ ମ୍ୟାରେଜକୁ ସତ ବୋଲି ଭାବି ନେଇଛ ଅକି, ଆଉ ସେ ଲକ୍ଷ୍ମୀକୁ ବି ଭଲ ପାଇ ବସିଛ। ମୁଁ ସହିପାରିଲିନି ଅକି, ବିଲକୁଲ ବି ସହିପାରିଲିନି। ଅକି, ଅକି, ମୁଁ ଏବେ ବି କହୁଛି ଅକି, ତମେ ସେ ଲକ୍ଷ୍ମୀକୁ ଛାଡ଼ିଦିଅ ଆଉ ମତେ ଆପଣାର କରିନିଅ। ମୋର ଯାହା ବି ଅଛି ସେ ସବୁ ତମର ଅକି, ସେ ସବୁ ତମର। ପ୍ଲିଜ ମତେ ନିଜର କରିନିଅ, ମତେ ନିଜର କରିନିଅ ଅକି, ପ୍ଲିଜ ମତେ ନିଜର।
ରିଚା, ତମକୁ ସାଇକେଟ୍ରିଷ୍ଟ ଦରକାର, ଦୂରେ ଯା ମୋ ନଜରରୁ।
ଚାଲିଯିବି। ତମରି ପାଖରୁ ମୋ ଜୀବନ ଆରମ୍ଭ ହେଇଛି ଅକି, ଆଉ ତମରି ପାଖରେ ମୋ ଜୀବନ ଶେଷ ହବ।
ଯଦି ମତେ ନିଜଠାରୁ ଦୂରେଇ ଦେବାକୁ ଚାହୁଁଛ, ତାହେଲେ ନିଅ, ନିଜ ହାତରେ ମୋ ତଣ୍ଟି ଚିପି ମାରିଦିଅ, କାହିଁକି ନା ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ଅକି। ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମାରିଦିଅ ମତେ, ମର, ମରିଦିଅ ମତେ।
ରିଚା, ତମେ ମରିଗଲେ ବି ମତେ କିଛି ଫରକ ପଡ଼ିବନି। ବହୁତ ଘୃଣା କରେ ମୁଁ ତମକୁ। ମୋ ଆଖି ସାମ୍ନାରୁ ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ଚାଲିଯିବି କୁଆଡ଼େ ଅକି? ତମ ଘରୁ ମୁଁ ଚାଲିଯିବି? ସେ ଘର ଏବେ ମୋର ଅକି, ସେ ଘରର ଓନର ଏବେ ମୁଁ। ତା ଛଡ଼ା ତମର ସେ ଚାରିଟା ପ୍ରଫିଟେବୁଲ ହୋଟେଲ ବି ଏବେ ମୋ ନାଁରେ ଅକି। ଯଦି ତମେ ମୋ ମୁହଁ ଦେଖିବାକୁ ଚାହୁଁନ, ତାହେଲେ ନିଜ ଫ୍ୟାମିଲିକୁ ଧରି ସେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ସେ ଘରୁ।
ତମ ଭଳିଆ ସାଙ୍ଗ ଥିଲେ ଆଉ ଶତ୍ରୁ ଦରକାର ନାହିଁ, ଜାଣିଛ?
ତୁ ଚୁପ୍ ରହ ଅନୁରାଗ, ଚୁପ୍ ରହ। ତୁ ତ କେବେ କାହାକୁ ଭଲ ପାଇନୁ ନା, ସେଇଥିପାଇଁ କହୁଛୁ। ଯୋଉଦିନ ତୋର କାହା ସହ ପ୍ରେମ ହବ, ତୁ ସେଇଦିନ ଜାଣିବୁ ନିଜ ପ୍ରେମକୁ ପାଇବା ପାଇଁ ମଣିଷ କଣ ନ କରେ।
ହେ ଭଗବାନ, ରିଚା ତ ଆମଠାରୁ ସବୁ କିଛି ଛଡ଼େଇ ନେଇଗଲା। ରିଚା, ତୁ ଏସବୁ କେମିତି କରିପାରିଲୁ?
ରିଚା, ମୋ ଭାଇ ଭାଉଜ ତତେ ଝିଅ ଭଳି ପାଳିଛନ୍ତି, ତାର ପରିଣାମ କ'ଣ ଏଇଆ? ଆମ ସମସ୍ତଙ୍କୁ ଧୋକା ଦେଇ ତୁ କ'ଣ ପାଇଲୁ? ଆମ ସମସ୍ତଙ୍କୁ ଧୋକା ଦେଇ ତୁ କ'ଣ ଠିକ କଲୁ?
ମୁଁ ଏବେ ବି କହୁଛି ଅଙ୍କଲ, ସେ ସବୁ ପେପରକୁ ମୁଁ ଅକିଙ୍କ ସାମ୍ନାରେ ଚିରିଦେବି। ମୋର ଯାହା ବି ଅଛି ସେ ସବୁ ଅକିଙ୍କର। ସମସ୍ତେ ସେ ଲକ୍ଷ୍ମୀକୁ ଘରୁ ବାହାର କରିଦେଇ ଅକିଙ୍କ ସହିତ ମୋର ମ୍ୟାରେଜ କରିଦିଅନ୍ତୁ।
ଅକ୍ଷୟ ବାବୁ, ମୁଁ ଆପଣଙ୍କୁ ବାରମ୍ବାର କଲ୍ କରୁଛି, ଆପଣ ମୋ କଲ୍କୁ ରିସିଭ୍ କରୁନାହାନ୍ତି କାହିଁକି?
ସରି ଡକ୍ଟର, ମୋ ଫୋନ୍ ସାଇଲେଣ୍ଟ ଥିଲା।
ଆପଣ ଟଙ୍କା ଡିପୋଜିଟ୍ କଲେ? ଆମେ ଆଉ 20 ମିନିଟ୍ ପରେ ଭିଡ଼ିଓ କନଫରେନ୍ସରେ ପେସେଣ୍ଟକୁ USA doctor ଟିମ୍କୁ ଦେଖେଇବୁ। ଯଦି ଟଙ୍କା ଡିପୋଜିଟ୍ ନ କରନ୍ତି, ସବୁ କ୍ୟାନସଲ୍ ହେଇଯିବ। ଆଉ ଲେଟ୍ କରନ୍ତୁନି। ଯଦି ଠିକ୍ ଟାଇମ୍ରେ ପେସେଣ୍ଟକୁ ଅପରେସନ୍ ନ କରାଯାଏ, ତାହେଲେ ତାଙ୍କୁ ବଞ୍ଚେଇବା ମୁସ୍କିଲ ହେଇଯିବ।
ଅକି, ମୁଁ ଟଙ୍କା ଡିପୋଜିଟ୍ କରିଦେଉଛି, ହେଲେ ତମେ ମୋ କଥା ମାନିଯାଅ।
ନୋ, ନେଭର। ତମ ଭଳି ଗୋଟେ ସାଇକୋକୁ ମୁଁ କେବେ ବି ମୋ ଲାଇଫ୍ ପାର୍ଟନର କରିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।